ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ କରୁଛି। ଏହି କାରଣରୁ ଜଳଭଣ୍ଡାରର 26 ଗେଟ୍ ଖୋଲାଯାଇଛି। ଫଳରେ ମହାନଦୀର ଜଳସ୍ତର ବଢ଼ିଛି। ଏହାଦ୍ୱାରା କିନ୍ତୁ ରାଜ୍ୟରେ ବନ୍ୟା ସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ 4,55,826 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସମାନ ପରିମାଣର ଜଳ ନିଷ୍କାସିତ ବି ହେଉଛି। ମହାନଦୀ ଅବବାହିକାର କିଛି ତଳି ଅଞ୍ଚଳରେ ପାଣି ପଶିଛି, କିନ୍ତୁ ରାଜ୍ୟରେ ସେମିତି ବନ୍ୟା ସ୍ଥିତି ନଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ସରାଡିହିରେ 5,08,000 କ୍ୟୁସେକ୍ ଫ୍ଲୋ ଦେଖାଉଛି। ସେଥିପାଇଁ ଆମେ ନିଷ୍ପତ୍ତି କଲୁ ଯେ ଆଉ ଚାରିଟା ଗେଟ୍ ଖୋଲିବୁ। ଚାରିଟା ଗେଟ୍ରେ ଆଡ଼ିସନାଲ୍ 65,000 କ୍ୟୁସେକ୍ ଯିବ। ତଳମୁଣ୍ଡରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତଳମୁଣ୍ଡରେ ଆମର ପାଣି ରିସିଡ୍ କରିଯିବ। ଆମର ତ 12 ଘଣ୍ଟା ଲାଗିବ ଖଇରମାଳିରେ ପହଞ୍ଚିବାକୁ। ସେତେବେଳକୁ ବହୁତ କମ୍ ହେଇଯାଇଥିବ, ତେଲ କଣ୍ଟ୍ରିବ୍ୟୁସନ୍ ବି କମିଯାଇଥିବ।
ହୀରାକୁଦ ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। କିଛି ତଳି ଅଞ୍ଚଳରେ ପାଣି ପଶିଛି, ବୁଡ଼ିଛି ରାସ୍ତା, ବୁଡ଼ିଛି ବ୍ରିଜ୍, ବୁଡ଼ିଛି ଗାଁ ଗଣ୍ଡା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି କିଛି ଗାଁ। ଏ ଦୃଶ୍ୟ ବୌଦ୍ଧ ଜିଲ୍ଲା ହରଭଙ୍ଗା ଜଗନ୍ନାଥ ସଡ଼କର। ପାଲାଟ ନାଳ ଉପରେ ଚାଲିଛି 5 ଫୁଟ ଉଚ୍ଚର ପାଣି। ହରଭଙ୍ଗା ବ୍ଲକରୁ ବୌଦ୍ଧକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହରଭଙ୍ଗା ବ୍ଲକର 10 ପଞ୍ଚାୟତର 40 ଗାଁ ଜଳମଗ୍ନ ହୋଇଛି। ସେହିପରି ଉଦଣ୍ଡି ନାଳରେ 5 ଫୁଟରୁ ବନ୍ୟାଜଳ ପ୍ରବାହିତ ହୋଇଛି। ମହାନଦୀ ଜଳସ୍ତର ବଢ଼ୁଥିବାରୁ ଭୟରେ ଲୋକମାନେ ଗାଈ, ଗୋରୁ, ଛେଳି, ମେଣ୍ଢା ସହ ଧାନ ଚାଉଳ ନେଇ ଉଚ୍ଚ ସ୍ଥାନକୁ ପଳାଉଛନ୍ତି। ଇଏ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ। ମନ୍ଦିରରେ ପଶିଛି ବନ୍ୟାଜଳ। ମନ୍ଦିରରେ ପାଣି ପଶିଯିବାରୁ ମାଙ୍କ ଚଳନ୍ତି ପ୍ରତିମାକୁ ରତ୍ନଗିରି ପାହାଡ଼ରେ ଥିବା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ମା ଭଟ୍ଟାରିକାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏ ଦୃଶ୍ୟ କଟକ ଜିଲ୍ଲା ବାଙ୍କିର। ମହାନଦୀ ପାଣି ପଶିବାରୁ ବାଙ୍କି ଏବଂ ତିଗିରିଆ ବ୍ଲକର ପ୍ରାୟ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଉତ୍ତର ବାଙ୍କିର ଘୋଡ଼ାବର ନିକଟ ହୁଳୁହୁଳା ପୋଲ ଉପରେ ଚାଲିଛି 5 ଫୁଟର ପାଣି। ସେହିପରି କଇଁଆ ନାଳ ଉପରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଚାଷୀ ବହୁ କ୍ଷତି ସହିବା ଆଶଙ୍କା କରାଯାଉଛି।
ବର୍ତ୍ତମାନ ହୁଳୁହୁଳା ବ୍ରିଜ୍ ଉପରେ 4 ଫୁଟର ପାଣି ବହୁଛି। ଆଉ ଯାତାୟାତ ଯାହି ଅଳ୍ପ ଟିକିଏ ନଦୀ ବଢ଼ିଲେ ବି ଏଠି ଯାତାୟାତ ଠପ୍ ବନ୍ଦ ହେଇଯାଉଛି। ଚାଷୀ ଲୋକ ବି ହଇରାଣିଆ, ସବୁ ଦହିର ବିଲବାଡ଼ି ସବୁ ବୁଡ଼ିଗଲାଣି। ଏଟାକୁ ଟିକେ ହାଇଟ୍ କରିକି ପୁରା ନୂତନ ଗୋଟେ ସେତୁ ନିର୍ମାଣ କରାଗଲେ ଜନସାଧାରଣ ଭଲରେ ଟିକେ ଯିବା ଆସିବା କରିପାରନ୍ତେ। ଆଉ
ଏ ଦୃଶ୍ୟ ଆଠମଲ୍ଲିକ ବିନିକେଇ ରାସ୍ତାର। ଚଣାଗଡ଼ି ପୋଲ ଉପରେ ଚାଲିଛି 3 ଫୁଟର ପାଣି। ଜାମୁଡେଲି ପଞ୍ଚାୟତର 9ଟି ଗାଁ ପାଣି ଘେରରେ ରହିଛି। ପ୍ରଶାସନ ପକ୍ଷରୁ ଯାତାୟାତ ପାଇଁ ମଟର ବୋଟ୍ର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟନସ୍ଥଳ ବିନିକେଇ ପାଣି ଘେରରେ ରହିଛି। ଇଏ କଟକ ମୁଣ୍ଡଳିର ଦୃଶ୍ୟ। ସୁ ସୁ ଗର୍ଜନ କରି ଚାଲିଛି ପାଣି। ମୁଣ୍ଡଳି ବ୍ୟାରେଜ ଦେଇ 6,83,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 8ରୁ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ ବନ୍ୟା ଆଶଙ୍କା ରହିଛି। ରାଜ୍ୟର ବନ୍ୟା ସ୍ଥିତି ନଥିଲେ ମଧ୍ୟ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ସ୍ଥିତି ଉପରେ ନଜର ରଖାଯାଇଛି। ସମ୍ବଲପୁରରୁ ଗୁଣନିଧି ବିଶ୍ୱାଳ, ବୌଦ୍ଧରୁ ଅବଦୁଲ ମହସିନ ଖାଁ, ବାଙ୍କିରୁ ପ୍ରଦୀପ ଜେନା, ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ ଏବଂ ଆଠମଲ୍ଲିକରୁ ମେହବୁବ ଖାନ, ନ୍ୟୁଜ୍ 7।